ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଲାଇଫ୍କୁ ମସ୍ତ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆରମ୍ଭ କରିବା। ମର୍ଣ୍ଣିଂ କାମ ମୋର ସବୁ ସରିଯାଇଛି ଆଉ ଗାଧୋଇ ପାଧୋଇ ମୁଁ ଟିକେ ଫ୍ରେଶ୍ ହେଇଯାଇଛି। ଦେଖିପାରୁଥିବେ ମୋ ଗେଟଅପ୍ରୁ ମୁଁ କେତେ ଫ୍ରେଶ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଟିକେ ରୋଷେଇ କରିଦେବା। ରୋଷେଇ କରିକି ଡେଲି ରୁଟିନ୍ ତ ବହୁତ ସାରା କାମ ଅଛି। ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଉ ସକାଳୁ ସକାଳୁ ମୁଁ ବହୁତ ସାରା କାମ ବି କରିଦେଇଛି। ଆଜି ଫ୍ରେଣ୍ଡସ୍ ଟିକେ ଖରା କରିଛି, ଜମାରୁ ଖରା କରୁନଥିଲା, ମାନେ ବର୍ଷା ଖାଲି ଏ ଖରାରେ ବି କିଛି ମାନେ ଟାଇମ୍ ଟେବୁଲ୍ ନାହିଁ, ଏଇନେ ଅଛି ଏଇନେ ନାହିଁ, ତ ସାଙ୍ଗେ ସାଙ୍ଗେ ବି ପଳେଇ ଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଲୁଗା କିନ୍ତୁ ମୁଁ ଟିକେ କାଚି କୁଚିକି ଶୁଖେଇ ଦେଇଛି, ତ ଯାହା ହଉ 2-3 ଘଣ୍ଟା ଯେଉଁ ଖରା ହେବ ଟିକେ ଶୁଖିଯାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରୋଷେଇ ଟିକେ ଜଲ୍ଦି ଜଲ୍ଦି କରିଦେବା, କାରଣ ଟାଇମ୍ ବି ହେଇଗଲାଣି ଗେଲୁକୁ, ମାନେ ଜଲ୍ଦି ଜଲ୍ଦି ଟାଇମ୍ ବି ହେଇଯିବ ଗେଲୁକୁ ଆଣିତେ ଯିବା ପାଇଁ।
ରୋଷେଇ ପାଇଁ ମୁଁ ଆସିଗଲି ଏବେ। ଆଉ ତ ଫ୍ରେଣ୍ଡ, ସକାଳୁ ସକାଳୁ ଯାଇଥିଲି ବାଡ଼ିକୁ, ଦୁଇଟା ବାଇଗଣ ନେଇକି ଆଇଲି, ମାନେ କିଲେ ପାଖାପାଖି ହେବ ବାଇଗଣ। ଆପଣମାନେ ତ ଜାଣିଛନ୍ତି ବାଇଗଣର ବର୍ତ୍ତମାନ ରେଟ୍ ଅଛି 60 ଟଙ୍କା, 50 ଟଙ୍କା ରେଟ୍ ଅଛି ଆମ ପଟେ। ତ ଆପଣମାନଙ୍କ ପଟେ କେମିତି କ'ଣ ଅଛି କହିବେ। ତ ଫ୍ରେଣ୍ଡସ୍, ଏଇ ଲାଉଟା ମୁଁ ନେଇକି ଆସିଥିଲି କାଲି। ତ ଦେଖନ୍ତୁ, 815 ଗ୍ରାମ ହେଲା, କିନ୍ତୁ 35 ଟଙ୍କା ଏଇ ନାଉଟା। ତ ମାନେ ଭାବନ୍ତୁ କେଉଁ ଭଳିଆ ପରିବାପତ୍ରର ରେଟ୍ ଅଛି। ତ ଏତିକି ଶାଗ ଆଣିଥିଲି ବାଡ଼ିରୁ ତୋଳିକି। ତ ଆଜି ଗୋଟେ ନୂଆ ଟାଇପ୍ର ରେସିପି ବନେଇବି, ଯେହେତୁ ତ ମାନେ ଆପଣମାନେ ଜାଣିଛନ୍ତି ମୁଁ ତେଲ ମସଲା ବିଶେଷ ମାନେ ୟୁଜ୍ କରୁନି, ଆଉ ମାନେ ବିଶେଷ କ'ଣ ମାନେ ଏକଦମ ବନ୍ଦ କହିଲେ ଚଳେ, ତେଲ ମସଲା ୟୁଜ୍ ହେଉନି। ତ ଫ୍ରେଣ୍ଡସ୍, ଏକୁ ମୁଁ ହରଡ଼ ଡାଲିରେ ପକେଇବି, ପକେଇକି କରିବି ଡାଲମା। ଶାଗ ହରଡ଼ ଡାଲିରେ ପକେଇକି ରାନ୍ଧିଲେ ବହୁତ ବଢ଼ିଆ ଲାଗେ, ବହୁତ ଭିଟାମିନ୍ ସେ ତରକାରୀଟା। ତ ବର୍ତ୍ତମାନ ମୁଁ ଏକୁ କାଟିକି ବନେଇବି। ଫ୍ରେଣ୍ଡସ୍, ଗାଧେଇକି ଯେହେତୁ ମୁଁ ଏବେ ଆସିଲି, ତ ଟିକେ ଆଗେ ଖାଇଦିଏ। ତ ଫ୍ରେଣ୍ଡସ୍, ଗାଧେଇକି ଆସିଲି, ଏବେ ଭୋକ ବି ଲାଗିଲାଣି, 10ଟା ବାଜିବାକୁ ଗଲାଣି, ମୋତେ ଜୋରରେ ଭୋକ ଲାଗିଲାଣି। ମୁଁ ଟିଫିନ୍ ବି କିଛି କରିନି। ତ ଫ୍ରେଣ୍ଡସ୍, ଦେଖାଉଛି ମୁଁ ଖାଇବା।
ଏଇଠି ଦେଖନ୍ତୁ, ମୁଁ କିଛି ଗଜା ହେଇନି, ବଟ୍ ପାଣିରେ ବତୁରେଇଥିଲି ସେଇ ମୁଗ ଆଉ ଦହି, କାକୁଡ଼ି, ଆଉ କିଛି ଗଛରୁ ପାଚିଥିଲା କଦଳୀ। ବାସ୍ କଦଳୀଟା ମୁଁ ଆ ସହିତ ଏଡ଼୍ କରିବିନି, ବାସ୍ ମୁଁ ଏମିତି ଖାଉଥିଲି, ମାନେ କାଟୁଥିଲି, କାଟିକି ଏଇଠି ରଖିଦେଲି।
ତ ଫ୍ରେଣ୍ଡସ୍, ଖାଇବା ପାଇଁ ଇଏ ବହୁତ ବଢ଼ିଆ ଲାଗେ, କିନ୍ତୁ ମୋତେ ଆଉ ଇଚ୍ଛା ହେଉନି ଚୋବେଇବାକୁ, ଘାସ ଚୋବେଇଲା ଭଳିଆ ଲାଗୁଛି, କିନ୍ତୁ କ'ଣ କରିବା, ଖାଇବାକୁ ତ ବାଧ୍ୟ।
ମୋ ଦେହରେ ଟିକେ ଲୁଣ, ଦହି, ମୁଗ, ବୁଟ ବତୁରା ଆଉ ପିଆଜ ଆଉ କଦଳୀଟା ମାନେ ମୁଁ ଏମିତି ପାଖରେ ରଖିଦେଇଛି, କଦଳୀ ଆ ଦେହରେ ଏଡ଼୍ କରିବିନି, ବାସ୍ ଏକୁ ଟିକେ।
ଗାଜରଟା ମୋର ସରିଯାଇଛି, ତ ସେଥିପାଇଁ ଖାଲି କାକୁଡ଼ି ଆଉ ପିଆଜ, ଟିକେ ଲୁଣ, ଚାଟ୍ ମସଲା ବି ମୋର ଖତମ ହେଇଯାଇଛି। ତ ଏକୁ ଟିକେ ଦହି ପଡ଼ିଥିଲା ତ ଯେହେତୁ, ସେଥିପାଇଁ ଟିକେ ଗୋଳେଇ ଦେଉଛି ଭଲସେ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। କାହାକୁ ଏଇଭଳିଆ ଖାଇବା ପସନ୍ଦ କମେଣ୍ଟ ନିହାତି କରିବେ, ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ, ଠିକ୍ ଅଛି। ପାଟିକି ଭଲ ନ ଲାଗିଲେ ବି ଦେହ ପାଇଁ ବହୁତ ଭଲ। ବାସ୍ ଟିକେ ଚୁବେଇବାକୁ ପଡ଼େ, ନହେଲେ ଆଉ କିଛି ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଟିକେ ଖାଇଦେଇକି ରୋଷେଇ ପାଖକୁ ଯାଏଁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଅଧଘଣ୍ଟା ହେଲା ବସିକି ଖାଇଲିଣି, ସେ ସରୁନି। ୟାକୁ ଡାକିଲି, ମୁଁ କହିଲି ବାବୁ ତୁ ଟିକେ ଆସି ଖାଇଦେ। ତ ଫ୍ରେଣ୍ଡସ୍, ସିଏ ତାର ଖାଲି ଆସି କାକୁଡ଼ି ଆଉ ପିଆଜକୁ ବାଛିକି ଖାଉଛି, ଏଗୁଡ଼ା ରଖିଦେଉଛି। ଆଉ ମୁଁ ଯାହାକୁ ଖାଇବି ସେ ସେଇଆକୁ ଖାଇବ, କ'ଣ କହିବି କହିଲେ? ଫ୍ରେଣ୍ଡସ୍, ପଳେଇଲା।
ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆଳୁ ବଘାରି ଦେଇଛି, ଆଳୁ ବଘରାଟା କେମିତି ଦେଖାହେଉଛି ଦେଖନ୍ତୁ। ଏଇଠି ବାଇଗଣ ଭାଜିକି ରଖିଛି।
ଫ୍ରେଣ୍ଡସ୍, ମୋର ଏଇଠି ଦୁଇଟା ବାଇଗଣକୁ ରୋଷ୍ଟ କରିକି ରଖିଛି, କାରଣ ମୁଁ ବାଇଗଣ ଭଜା ଖାଇବିନି, କାହିଁକିନା ତେଲରେ ଭଜା ହେଇଛି ତ ମୁଁ ଖାଇବିନି। ତ ଏଇଠି ବାଇଗଣ ଦୁଇଟା ରୋଷ୍ଟ କରିକି ରଖିଛି, ଆସିଲେ ଖାଇଲା ବେଳେ ଚକଡ଼ିବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶାଗ ଡାଲମା। ଟିକେ ଫ୍ରେଣ୍ଡସ୍, ଆଜି ଶାଗର ମାତ୍ରା ଟିକେ ଅଧିକା ହେଇଯାଇଛି।
ତ ଫ୍ରେଣ୍ଡସ୍, ଶାଗର ମାତ୍ରା ଟିକେ ଅଧିକା ହେଇଯାଇଛି ଆଜି। ତ ଯାହା ବି ହଉ, ଏଇ ତରକାରୀଟା ବହୁତ ଟେଷ୍ଟି ଆଉ ବହୁତ ଭିଟାମିନ୍।
ତ ଫ୍ରେଣ୍ଡସ୍, ସବୁ ଜିନିଷ ଆଖିକୁ ଭଲ ଦେଖାହେଲେ ଯେ ପେଟକୁ ଭଲ ସେମିତି ନାହିଁ, ଯେଉଁଗୁଡ଼ା ଆଖିକୁ ଭଲ ନ ଦେଖା ହୁଏ ପ୍ରକୃତରେ ସେଇଟା ଦେହ ପାଇଁ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ମୋର ତ ରୋଷେଇ କମ୍ପ୍ଲିଟ୍।
ଫ୍ରେଣ୍ଡସ୍, ଫାଇନାଲି ତ କମ୍ପ୍ଲିଟ୍ ହେଇଗଲା ରୋଷେଇ। ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି ଟିକେ ଡ୍ରେସ୍ ଚେଞ୍ଜ କରିକି ଯାଉଛି, ତାକୁ ନେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଟାଇମ୍ ବି ହେଇଗଲାଣି 12:50, ତ 1:10ରେ ଛୁଟି ହେବ।
ମୁଁ ଗଲାବେଳେ ପୁରା ଶୁଖିଲାରେ ଯାଇଥିଲି, ବର୍ତ୍ତମାନ ଆମେ ପୁରା ନ୍ୟାସନାଲ୍ ଉପରେ ଛିଡ଼ା ହେଇଛୁ। ତ ଫ୍ରେଣ୍ଡସ୍, ଏଇଠୁ ହାଇ ସେ ଆଗକୁ ଏତେ ଜୋରେ ବର୍ଷା ହେଲା, ମୁଁ ପୁରା ଭିଜି ଯାଇଛି। ଦେଖନ୍ତୁ, ମୋ ହାତ ଫାତ ମାନେ ଆଗ ପଟ ଛାଟିକି ବର୍ଷା ପୁରା ବେକାର କରିଦେଇଛି।
କିନ୍ତୁ ଆସିଲା ବେଳକୁ ଏଇଠୁ ନାହିଁ, ମାନେ ଯେଉଁଠୁ ମୁଁ ମାଡ଼ ଖାଇକି ଯାଇଥିଲି, ମେଘ ମାଡ଼, ପୁଣି ସେଇଠୁ ଦେଖିଲା ବେଳକୁ ବନ୍ଦ। ମାନେ ମୁଁ କହିଲି, ଆସିଲି, ମୁଁ କହିଲି ଦେଖ, ଏଇଠୁ ସେଇଠି, ସେଇଠୁ ସୀମା ତାର ବର୍ଡ଼ର ହେଇଯାଇଛି ବର୍ଷାର, ସେଇଠୁ ହେଉନି, ପୁଣି ସେଇଠୁ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ମା ଝିଅ ଦୁଇ ଜଣ ଭେଦି ହେଇଛୁ। ତ ସାଙ୍ଗମାନେ, ତ ଆମେ ଯାଉଛୁ ଟିକେ। ତ ସାଙ୍ଗମାନେ, ଭେଦି ତ ଯାଇଛି ମୁଁ ଅଧା ପୁରା। ମୋ ଚଷମା ଏମିତିରେ ପାଣି ପଡ଼ିକି ଯାହା ହେଲା, ମୋତେ ଲାଗିଲା ମୋତେ ଆଉ କିଛି ଦେଖାହେବନି, ମୁଁ କେଉଁଠି କୁଟିଦେମି ଗାଡ଼ି। ଫାଇନାଲି ମୁଁ 80ରେ ପୁରା 60 70ରେ ଗାଡ଼ି ପଳେଇଲି। ଯାଇକି ଦେଖିଲା ବେଳକୁ ସେଇଆଡ଼େ ହେଉଛି ବର୍ଷା, ଏଇଆଡ଼େ ହେଉନି। କ'ଣ କରିବି ଦେଖନ୍ତୁ, ଆଗ ଶୁଖିଲା ହାଇ, ସେଇ ଗାଡ଼ି ଆଗକୁ ବର୍ଷା। ତ ଦେଖନ୍ତୁ କେଉଁ ଭଳିଆ ବର୍ଷା। ଫ୍ରେଣ୍ଡସ୍, ଚାଲିଲୁ ଆମେ। ଧୂଳି ଉଡ଼ୁଛି ଏପଟରେ, ସେପଟରେ କିନ୍ତୁ ଗାଜୁଛି। ମୁଁ କେଉଁ ଭଳିଆ ଅଧା ଆସିକି ମୁଁ ଚେଞ୍ଜ କରିକି ଅଧା ବାଟରୁ ପୁଣି ସେଇଠି ଆପଣମାନଙ୍କୁ ଦେଖାଉଥିଲି ଶୁଖିଲା, ପୁଣି ଟିକେ ବାଟ ଆସିଛି, ପୁଣି ବର୍ଷା ପଡ଼ିଲା, ପୁଣି ଭେଦିକି ଆଇଲୁ। ଫାଇନାଲି ଭୋକ ପ୍ରବଳ ଲାଗିଲାଣି। ତ ସାଙ୍ଗମାନେ, କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ମୋର ଯେଉଁ ରୋଷ୍ଟେଡ଼ ବାଇଗଣ କରିଥିଲି, ତାକୁ ଟିକେ ଲେମ୍ବୁ ଆଉ ଲଙ୍କା ପକେଇ ଚକଡ଼ି ଦେଇଛି। ଏଇଠି ମୋର କାକୁଡ଼ି, ଟିକେ ପିଆଜ, ଆଉ ଏଇଠି ଯେଉଁ ଶାଗ ଡାଲିଟା, ଏଥିର ସବୁ ସାଙ୍ଗମାନେ ମାତ୍ରା ଟିକେ ଅଧିକା ହେଇଛି। ତ ଗେଲୁ ରହୁଛି ବାଇଗଣ ଭଜା, ଆଳୁ ବଘରା। ତ ଆମେ ଏଠି ଗୁଡୁ ବାବୁର ମୋର ଖାଇବୁ।